ପୁରୀ ମହୋଦଧି କୂଳରେ ମହୋଦଧି ଦିବସ 2025 ଉଦଯାପିତ ହୋଇଯାଇଛି। ନଦୀ, ସମୁଦ୍ର, ଜଙ୍ଗଲ ଇତ୍ୟାଦିର ସୁରକ୍ଷା ଓ ପବିତ୍ରତାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 12 ତାରିଖକୁ ମହୋଦଧି ଦିବସ ରୂପେ ଦ ବେଲ୍ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି। ଏହି ବର୍ଷ ପୁରୀ ସହିତ ରାଜ୍ୟର 15ଟି ଜିଲ୍ଲାରେ ଏକକାଳୀନ ଭାବେ ମହୋଦଧି ଦିବସ ପାଳନ ହୋଇଛି। ତେବେ ଦ ବେଲ୍ ଓ ପରିବର୍ତ୍ତନ ଓଡ଼ିଶା ମିଳିତ ଆନୁକୂଲ୍ୟରେ ତଥା ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ସହଯୋଗରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ଓଲିଉଡ୍ ଓ ଟଲିଉଡ୍ର ପ୍ରଖ୍ୟାତ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନିର୍ଦ୍ଦେଶକ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏବଂ ଦେବାଶିଷ ପଟ୍ଟନାୟକଙ୍କ ନୂଆ ସିନେମା ଲଢ଼େଇର ତାରକାମାନଙ୍କ ସହିତ ଆଗକୁ ଆସୁଥିବା ଅପେକ୍ଷା ଚଳଚ୍ଚିତ୍ରର ପ୍ରସିଦ୍ଧ ନାୟିକା ପୁଷ୍ପା ପଣ୍ଡା, ଅଭିନେତା ସାର୍ଥକ, ଶୁଭାଙ୍ଗୀ, ପ୍ରଦୀପ ଦେବତା ତଥା ପ୍ରଯୋଜକ କେ ତମନ୍ନା ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ସୌମ୍ୟା ଦାସ, ମିସ୍ ସାଇନା, ରାଜେନ୍ଦ୍ର ମିଶ୍ର, ଦୀପକ ପଣ୍ଡା ପ୍ରମୁଖ ଓଡ଼ିଆ ଓ ହିନ୍ଦୀ ସଙ୍ଗୀତ ପରିବେଷଣ କରିଥିଲେ। ଏ ଅବସରରେ ପୁରୀ ଜିଲ୍ଲା କିନ୍ନର ମହାସଂଘ ଦ୍ୱାରା ପରିବେଷିତ ସଚେତନତା ଧର୍ମୀ ଫ୍ୟାସନ ଶୋ ବେଶ ଚିତ୍ତାକର୍ଷକ ହୋଇଥିଲା। କଲିକତାର ସୃଜନ ନୃତ୍ୟ ଅନୁଷ୍ଠାନ ତରଫରୁ ପ୍ରଦର୍ଶିତ କରାଯାଇଥିବା ଲୋକ ନୃତ୍ୟ ଦର୍ଶକ ଓ ପର୍ଯ୍ୟଟକମାନଙ୍କୁ ବେଶ ବିମୋହିତ କରିଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।